ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପିଣ୍ଟୁ ଆଜି ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆଜି ବର୍ଷା ଫାଷ୍ଟ ଟାଇମ୍ ଆମ ଘରେ ରୋଷେଇ କରିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ତ ବର୍ଷା ଆଜି ଫାଷ୍ଟ ଟାଇମ୍ ପାଇଁ ଆମ ଘରେ ରୋଷେଇ କରୁଛନ୍ତି। ଆଜି ଫାଷ୍ଟ ପିଆଜ କାଟୁଛନ୍ତି ତାଙ୍କ ହାତରୁ। ଟମାଟୋ କାଟି ଦେଇ ସାରିଲେଣି। ହଁ, ଓଇ, ତ ମୋ ବୋଉ ପାଣି ଡିକ୍ଚି କରୁଛନ୍ତି। ତ ମୋ ବୋଉ ତା କେୟାର ବୋହୁ ନେଉଛନ୍ତି, ହାତ କଟିଯିବ, ନୂଆ ବୋହୁ ଯେହେତୁ। ଦେଖି କାଟିବ ହେଲା। ଆଗରୁ ଘରୁ କେବେ କରିଥିଲ? ଆରେ, ଘରେ କେବେ କରିଥିଲ ଆଗରୁ? ହଁ, ହୀରା ହସୁଛନ୍ତି। ବର୍ଷା ଆଜି ରୋଷେଇ କରିବେ, ଦେଖନ୍ତୁ ଆପଣମାନେ କ'ଣ ଏଇ ସାଥିରେ ମିଷ୍ଟେକ୍ ହେଇଥାନ୍ତା। ଦେଖିବାକୁ ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ତ ବର୍ଷା ଆଜି ରୋଷେଇ କରିଦେବେ, ଯେହେତୁ ଆଜି ଶନିବାର। ଶନିବାର ଚଳିବ, ପ୍ରାୟ ଲୋକ ଆଇଁଷ ଖାଆନ୍ତି, ପ୍ରାୟ ଖାଆନ୍ତିନି, କିନ୍ତୁ ଆମେ ଖାଉ। ଖାଇବା କଥାରେ କ'ଣ, ଖାଇବା କଥା କିଛି ନାହିଁ ନା କ'ଣ ବର୍ଷା? ଯାହା ପାଇବ ଖାଇଯିବ। ତ ଆମ ହୀରା କୁକୁର ଖାଇ, ତ ଆମ ହୀରା ଆଜି କୁକୁର ଖାଇବେ। ତ ବର୍ଷା, ତମେ କୁକୁର ଖାଇବ? ତ ବର୍ଷା ବହୁତ ଛୋଟ ପିଆଜ ଦେଇ ଦେଇଛନ୍ତି, ସେ କ'ଣ କରିବା? ତ ଏଇଟା ଏବେ ହବ। ଆଉ କିଛି ହେଇଥିଲା ମୋ ପାଇଁ, ଯୋଉଟାକି ମୁଁ ଖାଇଥିଲି, ଖାଇନଥିଲି ବୋଲି ସିଏ ଏବେ ଆଉ ଥରେ ତାପରେ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଇଥିଲା। ତ ହାତରୁ ମେହେନ୍ଦି ଛାଡ଼ିନି, ପିଲା ରୋଷେଇ କଲେନି, ବାহ। ତ ଫ୍ରାଏ କରିବା, ହଁ, ସେଠି ଚଳିବ, କିଛି ନାହିଁ। ତ କିଏ ଚକୋଲେଟ ଖାଏ? ବର୍ଷା ଆମ ଘରେ ଚିନି ଲୁଚେଇ ଖାଉଛନ୍ତି। ତ ଚିନି କଣ ଲୁଚେଇ ଖାଉଛ? ତ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି। ତ ଆମ ଘରେ ସମସ୍ତେ, ମାନେ ସମସ୍ତେ ଟିକେ ଲାଜ କରୁଛନ୍ତି, ଯେହେତୁ ଫାଷ୍ଟ ଟାଇମ୍। ତାକୁ ଟିକେ ଖରିକି ଦିଏ, ସାଇଜ କରିଦିଏ। ଗରମ ଥିବ, ଗରମ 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 ଅଛି, ତାକୁ ଟିକେ ଖରିକି ଦିଏ। ସଇଲେ ଖରିକି ହଉ, ଚଳିବ। ଆମର ରୋଷେଇ କରୁଛନ୍ତି, ଆପଣ ଦେଖିବେ ଟର୍ଚ୍ଚ ଧରିକି। ତ ତାକୁ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି ଆମ ହୀରା। ତ ଆଜି ଫାଷ୍ଟ ଟାଇମ୍ ବର୍ଷା ରୋଷେଇ କରୁଛନ୍ତି ଆମ ଘରେ। ଦେଖନ୍ତୁ, କୋଉ ଡବାରେ କ'ଣ ଅଛି ଜାଣିଛୁ? ଫାଷ୍ଟ କ'ଣ ପଡ଼େ କଣ?
କହିଦବ ମତେ।
ମୁଁ କହିଦେବି। ଫୁଟଣ, ଜିରା ପଡ଼େ ଫାଷ୍ଟ। ଫୁଟଣ ପକେଇ ଦେଇଛନ୍ତି।
ଫୁଟଣ ପଡେଇଲ।
ହଁ, ଜିରା ବି ପଡ଼େ।
ସେ ଦିଟା ଯାକ ପଡେ। କାଇଁ କାଇଁ?
ତ
କଣ ସୋରିଷ ପକେଇ ଶାଶୁ ଶ୍ୱଶୁରଙ୍କୁ ରୋଷେଇ କରି ଦବ?
ସେ କ'ଣ କ'ଣ ପକେଇଲେ? ତ ଚିନି ଆଣିଥିଲେ, ସିଏ ପକେଇବେ ତରକାରୀ, ତରକାରୀ ନୁହେଁ, ଫ୍ରାଏରେ। ହଁ। ତ ଦେଖନ୍ତୁ, ବର୍ଷା ଫାଷ୍ଟ ଟାଇମ୍ ଆଜି ଚିନି ମେଲ୍ଟ ହେଲେ କ'ଣ ହବ? ତ ଇଏ ପଡ଼ିଲା ଫାଷ୍ଟ, ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ, ସିଏ ଏଇଟା କ'ଣ ପକେଇଛ, କ'ଣ କହୁନ? ତ ସେ ଲାଜ କରୁଛନ୍ତି, ପକେଇଛନ୍ତି କ'ଣ କହିପାରୁନାହାନ୍ତି। ତ ଦେଖିପାରୁଥିବେ, ସେ ଆଜି ଫାଷ୍ଟ ଟାଇମ୍ ଆମ ଘରେ ରୋଷେଇ କରୁଛନ୍ତି। ତାଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି, ସେ ନିଜେ ନିଜେ କରୁଛନ୍ତି। କିନ୍ତୁ ଚୁଲା ଜଳୁନି, ତା ଫୁଙ୍କି ଫୁଙ୍କି ଚୁଲା ଜଳୁନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, ଚୁଲା ଖାଲି ଧୂଆଁ ବାହାରୁଛି। ନା, ଏବେ ଜଳିଲା ଠିକ ଠାକ। ତ ଏବେ ସେ ପିଆଜ ଛାଡ଼ିଲେ। ପିଆଜଟା କେମିତି, ମାନେ କେତେ, ମାନେ ଦେଇ, ମାନେ ଇଏ, ମାନେ ପୁରା ନାଲି ପଡ଼ିବ ନା ପୁରା ବ୍ଲାକ୍ ହବ, କ'ଣ ଭାଇ? ଜାଣିନ? କିଏ ଜାଣିଛି ପଇସା? ତ ଆପଣମାନେ ଯେମିତି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କି ଭଲ ପାଇବା ଦେଇଥିଲେ, ଠିକ୍ ସେମିତି ଆମ ଦି ଜଣଙ୍କୁ ଦିଅନ୍ତୁ। ଆମେ ଆଗକୁ ଭଲ ଭଲ ଭିଡ଼ିଓ କରିବୁ, କାହିଁକିନା ଏଇଟା ଆମର ଫାଷ୍ଟ ଯେହେତୁ, ଯଦି କିଛି ଭୁଲ ହେଇଥିବ ତ କ୍ଷମା କରିଦେବେ।
ତ ବର୍ଷାକୁ ଆଜି କେହି ବି ହେଲ୍ପ କରୁନାହାନ୍ତି, ନିଜେ ନିଜେ ସେ ରୋଷେଇ କରୁଛନ୍ତି। ସେ ଆଜି ଘରେ ଖାଇବାକୁ ଦେବେ। କେମିତି ତାଙ୍କ ରୋଷେଇ, ହାତ ରନ୍ଧା କେମିତି ଲାଗୁଛି, ସମସ୍ତେ ଦେଖିବେ ଏବଂ ଖାଇବେ। ସମସ୍ତେ ଦେଖିବେ ମାନେ କ'ଣ? ମାନେ ସମସ୍ତେ ଦେଖିବେ ମାନେ ଆପଣମାନେ ସମସ୍ତେ ଦେଖିବେ, ଆମେ ଖାଇବୁ, ଆପଣମାନେ ବି ଆସିଲେ ଖାଇବେ। ଆଉ ଆମ ଘରକୁ କେବେ ଆଉ ଦାନବୀର ମାନେ କ'ଣ? ଆମ ଘରକୁ ଯାଇ ଆମେ ଖାଇଦେବୁ ନା? କି ଭଳିଆ କଥା କହୁଛି। ତ ଏବେ ପିଆଜ ଜରା ହେଉଛି, ଦେଖିପାରୁଥିବେ। ବର୍ଷା ବାଟଣ ଛାଡ଼ିଦେଲେ, ବର୍ଷା ବାଟଣ ଏବେ ଛାଡ଼ିଲେ, ତାପରେ ଟିକେ ପାଣି ଦେଲେ, ଆହୁରି ପାଣି ଦେବ। ତ ସେ କ'ଣ ଏବେ ଖୋଜୁଛନ୍ତି ଦେଖିବା। ହଳଦୀ। ତ ସେ ଏବେ ହଳଦୀ ପକେଇବେ, ଯେହେତୁ ରାତି ନା। କହ ପିଜୁଳି ରେ, ଆ ଭିତରେ ପିଜୁଳି। ପିଜୁଳି ଯୋଉମାନେ ଖାଇବା ଦେଖିବା ପିଜୁଳି। ଲଙ୍କା, ଲଙ୍କା ଗୁଣ୍ଡ ଘରେ କାହିବା ଡବାରେ ଲଙ୍କା ଗୁଣ୍ଡ। ବର୍ଷା ଘରେ କେବେ ରୋଷେଇ କରିଥିଲା? ପଛପଟ ନା କିଏ? ବିଲେଇ। ତ ଧୂଆଁରେ ଧୂଆଁରେ ଚୁଲି ଲିଭିଗଲାରେ, ଖାଲି ଧୂଆଁ। ଆଚ୍ଛା, ଚୁଲା ଜଳିଲା। କୋଉଠି? ତ କୁଟା ସରିଯାଇଛି ଆମର, ଜାଳ ସରିଲାଣି। ସରିଲା। ଟମାଟୋ ପକା, ଆଉ ଟିକେ ଇଏ କର। ଲୁଣ ପକେଇଥିଲେ? ଲୁଣ ଏବେ ପକେଇବନି, ଆଉ କେତେବେଳେ ପଡ଼ିବ? କଣ ହେଲା? ଓହ। ତ ଫାଷ୍ଟ ଟାଇମ୍ ପାଇଁ ବର୍ଷା ଆଜି ରୋଷେଇ କରୁଥିଲେ, ଚୁଲା ଲିଭି ଯାଉଛି, ଖାଲି କାଶ ହଉଛି। ଆଉ ଯୋଉମାନେ ପିଜୁଳି ଖାଇବା ଆସ, ଫାଳେ ଖାଇଦେଲିଣି। ତ ଧୂଆଁମୟ ଆଜି ରୋଷେଇ। ତ ବର୍ଷା ଆଜି ପୁରା ଧୂଆଁମୟ କରିଦେଇଛନ୍ତି। ତ ଏବେ ଜଳିଲା ଅଛି, କିନ୍ତୁ ଚୁଲାରେ ରୋଷେଇଟା ଭଲ ଲାଗେ। ତ ସେଥିପାଇଁ ଫାଷ୍ଟ ଟାଇମ୍ ମାନେ ବୋହୂମାନେ ଚୁଲା ରୋଷେଇ କରିବା ଶିଖିବାଟା ଭଲ, ଆଗକୁ କାମରେ ଆସିବ, ବୁଝିପାରିଲୁ? ଲୁଣ ଆପଣମାନେ ଦେଖିପାରୁଥିବେ। ଧୂଆଁମୟ ରୋଷେଇ। ବର୍ଷା ପିଢା ଉପରେ ବସି ପାରୁନାହାନ୍ତି। ହୁଁ, ହାତ ଉପରେ ବସି।
ଆଗରୁ ରୋଷେଇ କରିବା ମାନେ ଇଏ ଅଛି ନା, ଅଭ୍ୟାସ ଅଛି ନା।
ଦେଖିଥିଲେ ବି।
ତ ଏବେ ଚିଙ୍ଗୁଡ଼ି ଛଡ଼ା ହେଲା। ବାସ୍। ହଁ, ଦେଖିପାରୁଥିବେ। ହୁଁ। ଅନାଣ୍ଡି ମାଡୁ। ତାର ଘୋଡ଼ା। ଆଚ୍ଛା, ଓଇ ଘୋଡ଼ା ଘୋଡ଼ା। ତ ଲାଷ୍ଟ ଦେଖିବା କେମିତି ହେଲା ଭିଡ଼ିଓ। ହୁଁ, ସବୁ ଦେଇଦେ, ସବୁ ଦେଇଦେ, ଦେଇଦେ, ମୁଁ କହୁଛି, ଦେଇଦେ, ଦେଇଦେ। ହୁଁ। ସବୁ ଦେଇଦେ। ହୁଁ, ଘୋଡ଼େଇ ଦେ, ଏବେ ଘୋଡ଼େଇ ଦେ। ହଁ, ଆକୁ ଛାଡ଼, ଆକୁ ଛାଡ଼। ହୁଁ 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 ହୁଁ। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ରେଡି ହେଇଗଲା। ତ ଆ ପରେ ଖାଲି ଟିକେ ଧନିଆ ପତ୍ର ଗାର୍ନିଶ ହେବ, ସଇଲା, କିଛି ବି ନାହିଁ। ଗରମ ମସଲା ପକେଇ ଦେଇଛୁ ନା? ତ ୱେଟ୍ ୱେଟ୍, ତରକାରୀ ପୁରା ରେଡି ହେଇଗଲା ନା? ତ ଫ୍ରାଏ ପୁରା ରେଡି ହେଇଗଲା। ତ ଏବେ ଖାଲି ଖାଇବା ବାକି। ତ ସରିଗଲା ନା? ହଁ, ତ ସେ ଘୋଡ଼େଇ ଘାଡ଼େଇ ଦେଲେ, ଏବେ ଖାଲି ଖାଇବା ଯାଇକି। ଆଉ ତ ଏବେ ସବୁ କାମ ସରିଗଲା। ତ ଏବେ ସବୁ ସାଇଜ୍ ସାଇଜ୍ ହେବ। ତ ସେ ଏବେ ଘରକୁ ନେଇକି ଯିବେ। କଣ ହେଲା ତ? ହୁଁ। ଆଚ୍ଛା, ଆଜି ସକାଳେ କେତେଟା ଖାଇଥିଲ ଚିଙ୍ଗୁଡ଼ି? ଦିଟା ଖାଇଥିଲ, ଭଲ ଲାଗିଲା? ହୁଁ। ତ ଆପଣ ଦେଖିପାରୁଥିବେ ମାଛ, ଚିଙ୍ଗୁଡ଼ି ମାଛ। ତ ଆଜି ବର୍ଷା ରୋଷେଇ କରିଛି, ଟେଷ୍ଟ କରି କହୁଛି କେମିତି ହେଇଛି। ସୁପର। ଯେ ଖାଇଛି ମାନେ ସିଏ ଜାଣିଛି, ତମେ ଆସିଲେ ବି ଜାଣିପାରିବ। ତ ମତେ ଭଲ ଲାଗିଲା। ଆଗରୁ ବୋଧେ ଘରେ ରୋଷେଇ କରୁଥିଲି ନା? ହୁଁ, ବଢ଼ିଆ, ପୁରା ସୁପର ହେଇଛି। ତ ଖାଇଦେବି, ଖାଇଲା ପରେ ସିଏ ଖାଇବା। ଆଉ ଏଠୁ କ୍ୟାମେରା ପାଖକୁ। ତ ଦେଖିପାରୁଥିବେ, ଏଇଭଳିଆ ରୋଷେଇ ଘରେ ବି କେବେ ଟ୍ରାଏ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ତ ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।